ମହାମାରୀ କରୋନା ଭାଇରସ ରାଜ୍ୟବାସୀଙ୍କୁ ବିପଦରେ ପକାଇବାକୁ ଲାଗିଲାଣି। ତେବେ ରାଜ୍ୟରେ ଆଉ ୩ ଜଣ କରୋନା ପଜିଟିଭ ବାହାରିବା ଏବେ ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ସମସ୍ତ ପଜିଟିଭ ଯାଜପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବରୁ ୧୨୫ ଥିଲା ବେଳେ ଏହା ୩କୁ ବୃଦ୍ଧି ପାଇ ୧୨୮ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଯାଜପୁରରେ ସମୁଦାୟ ୨୨ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ୬୯୬ଟି ସାମ୍ପୁଲ ପରୀକ୍ଷା ହୋଇଥିବା ବେଳେ ଗତ ୨୪ ଘଣ୍ଟାରେ ସର୍ବାଧିକ ୨୫୮୮ ନମୁନା ପରୀକ୍ଷା ହୋଇଥିଲା। ତେବେ କରୋନା ଭୂତାଣୁ ସଂକ୍ରମଣରୁ ଏବେ ସୁଦ୍ଧା ୩୯ ଜଣ ଭଲ ହୋଇଥିବା ବେଳେ ୮୮ଟି ଆକ୍ଟିଭ କେସ୍ ରହିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ତେବେ ଗତକାଲି ଗୋଟିଏ ଦିନରେ ୭ ଜଣ ଆକ୍ରାନ୍ତ ହେବା ସାରା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଥିଲା। ତେବେ ବର୍ତ୍ତମାନ ଆଉ ୩ ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ୭ ଜଣ ଆକ୍ରାନ୍ତ ହୋଇଥିବା ଭୁବନେଶ୍ୱରର ୭୭ ବର୍ଷୀୟ ବୃଦ୍ଧ ହୋଇଥିଲା ବେଳେ କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାରୁ ପ୍ରଥମ ଥର ପାଇଁ ୩ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନେ ସମସ୍ତେ ପଶ୍ଚିମବଙ୍ଗର ଫେରନ୍ତା ବୋଲି ସୂଚନା ଦିଆଯାଇଥିଲା। Bureau report, DTV Odia.